ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ। ଦିନ 12:30ରେ ରେଜଲ୍ଟ ପ୍ରକାଶ ପାଇବ। ଛାତ୍ରଛାତ୍ରୀମାନେ ଅନଲାଇନ୍ କିମ୍ବା ନିଜ କଲେଜରୁ ପରୀକ୍ଷାଫଳ ପାଇପାରିବେ। www.odisharesults.nic.in website ମାଧ୍ୟମରେ ପରୀକ୍ଷାଫଳ ଜାଣିପାରିବେ। ସେହିଭଳି କଲେଜଗୁଡ଼ିକ www.samsodisha.gov.in ଏ ସ୍ପେସ୍ରେ ନିଜ କଲେଜର ରେଜଲ୍ଟ ଜାଣିପାରିବେ। ଚଳିତ ବର୍ଷ 95,000ରୁ ଅଧିକ ଛାତ୍ରଛାତ୍ରୀ ବିଜ୍ଞାନ ବିଭାଗରେ ପରୀକ୍ଷା ଦେଇଛନ୍ତି। ସେହିଭଳି ଅଗଷ୍ଟ ତୃତୀୟ ସପ୍ତାହରେ ବାଣିଜ୍ୟ ଏବଂ ଚଳିତ ମାସ ଶେଷ ସପ୍ତାହରେ କଳା ପରୀକ୍ଷାଫଳ ପ୍ରକାଶ ପାଇବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ବର୍ତ୍ତମାନ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି ଛାତ୍ରଛାତ୍ରୀଙ୍କର। ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ ଆଉ କିଛି ଘଣ୍ଟା ପରେ ପ୍ରକାଶ ପାଇବ ଦିନ 12:30 ସମୟରେ।
ନିହାତି ରୂପରେ ସୁନିତା, ଆମେ ଯେମିତି ଜାଣିଛେ ଆଜି ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇବ। 12:30 ସମୟ ଦିଆଯାଇଛି, 30 ସମୟରେ ଏହା ପ୍ରକାଶ ପାଇବ ଏବଂ ୱେବସାଇଟ୍ ଜାରି କରାଯାଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ। ଏ ୱେବସାଇଟ୍ ମାଧ୍ୟମରେ ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଥିଲେ ସେମାନେ ନିଜର ପରୀକ୍ଷା ଫଳ ଜାଣିପାରିବେ। www.odisharesult.nic.in ମାଧ୍ୟମରେ ଏହା ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନେ ନିଜର ପରୀକ୍ଷା ଫଳ ଜାଣିପାରିବେ। ତା ସହିତ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ କୌଣସି ସମସ୍ୟା ଥିଲେ ଦୁଇଟି ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ଯାହାର କୌଣସି ସମସ୍ୟା ରହିଛି ସେମାନେ ଏଇ ଦୁଇଟି ହେଲ୍ପଲାଇନ୍ ନମ୍ବର ମାଧ୍ୟମରେ ନିଜର ପରୀକ୍ଷା ଫଳ ଜାଣିବା ବାବଦରେ ହେଉ କିମ୍ବା ଅନ୍ୟ ସମସ୍ୟା ବାବଦରେ ହେଉ ସେମାନେ ସିଧାସଳଖ ଭାବରେ ଆଲୋଚନା କରିପାରିବେ। ତା ସହିତ ଆମେ ଯଦି ଯେଉଁଭଳି ଭାବରେ ଜାଣିଛେ ମୋଟ 3 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 97,000 ଛାତ୍ରଛାତ୍ରୀ କେବଳ ବିଜ୍ଞାନରେ ପରୀକ୍ଷା ଦେଇଥିଲେ ଏବଂ ଆଜି ତାଙ୍କର ପରୀକ୍ଷା ଅନ୍ତ ଘଟୁଛି ଏବଂ ପରୀକ୍ଷା ଫଳ ଆଜି ପ୍ରକାଶ ପାଇବ। ନିହାତି ରୂପରେ ଆମେ ଆଶା କରିପାରିବା ସମସ୍ତେ ଭଲ ରେଜଲ୍ଟ କରିବେ। ତା ସହିତ ଯେଉଁଭଳି ଭାବେ କରୋନାର ମହାମାରୀ ଚାଲିଥିଲା ଏବଂ ପରୀକ୍ଷା ଫଳ ବାହାରିବା କଥା ହେଉ କିମ୍ବା ପରୀକ୍ଷାରେ ହେଉ କିଛି ଅସୁବିଧା ବା ସମସ୍ୟା ଉପୁଜୁଥିଲା, ସେଭଳି କ୍ଷେତ୍ରରେ ଯେଉଁଭଳି ଭାବରେ ଆମକୁ ସୂଚନା ମିଳିଛି ଏଇ ମାସର ତୃତୀୟ ସପ୍ତାହରେ ଯୁକ୍ତ ଦୁଇ ବାଣିଜ୍ୟ ଏବଂ ଶେଷ ସପ୍ତାହରେ ଯୁକ୍ତ ଦୁଇ କଳା ଯେଉଁ ପରୀକ୍ଷା ଫଳ ମଧ୍ୟ ବାହାରିବ। ତ ନିହାତି ରୂପରେ ଆମେ ଆଶା କରିପାରିବା ତ୍ରୁଟିପୂର୍ଣ୍ଣ ଭାବରେ ସମସ୍ତ ପରୀକ୍ଷା ଫଳ ବାହାରୁ ଏବଂ ଛାତ୍ରଛାତ୍ରୀମାନେ ନିଜର ଭବିଷ୍ୟତ ବା ଅନ୍ୟ ପାଠ ପ୍ରତି ନିଜର ନିହାତି ରୂପରେ ଅସୁବିଧା ଦେଖିବା ଆବଶ୍ୟକତା ରହିଛି। ତା ସହିତ ବଡ଼ କଥା ହେଉଛି କି ଯେଉଁଭଳି ଭାବେ 12:30 ସମୟ ଦିଆଯାଇଛି ଏବଂ 12:30 ସମୟରେ ପରୀକ୍ଷା ଫଳ ବାହାରିବ। ତା ସହିତ ଯଦି ପ୍ରାକ୍ଟିକାଲ କଥା ଆମେ କହିବା, ମାର୍ଚ୍ଚ 3 ତାରିଖରୁ 21 ତାରିଖ ଭିତରେ ପ୍ରାକ୍ଟିକାଲ ପରୀକ୍ଷା ମଧ୍ୟ ହୋଇଥିଲା। ତା ପୂର୍ବରୁ ଅନ୍ୟ ଥିଓରି ପରୀକ୍ଷା କିଛି ହୋଇସାରିଥିଲା। ନିହାତି ରୂପରେ ଆମେ ଆଶା କରିପାରିବା ଯେତେବେଳେ 12:30 ସମୟରେ ପରୀକ୍ଷା ଫଳ ବାହାରିବ ଏବଂ ସମସ୍ତଙ୍କର ଅପେକ୍ଷା ମଧ୍ୟ ସେଇଠିକି ରହିଛି, ଯେଉଁ ଛାତ୍ରଛାତ୍ରୀମାନେ ବିଜ୍ଞାନରେ ପରୀକ୍ଷା ଦେଇଛନ୍ତି ଆଉ ଖୁବ୍ କମ୍ ସମୟ ଅପେକ୍ଷା କରିବାକୁ ପଡ଼ିବ, ତାପରେ 12:30 ସମୟରେ ପରୀକ୍ଷା ଫଳ ୱେବସାଇଟ୍ରେ ମଧ୍ୟ ଉପଲବ୍ଧ ହୋଇପାରିବ।
ବହୁତ ଧନ୍ୟବାଦ ଆପଣଙ୍କୁ ଚିନ୍ମୟ। ସମସ୍ତ ପଟ୍ଟନାୟକ ଆମ ଭୁବନେଶ୍ୱର ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଆଜି ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇବ। ଦିନ 12:30ରେ ରେଜଲ୍ଟ ପ୍ରକାଶ ପାଇବ। ସେଭଳି ଅଗଷ୍ଟ ତୃତୀୟ ସପ୍ତାହରେ ବାଣିଜ୍ୟ ଏବଂ ଚଳିତ ମାସ ଶେଷ ସପ୍ତାହ ବେଳକୁ କଳା ପରୀକ୍ଷା ଫଳ ପ୍ରକାଶ ପାଇବ।